ତ ହେ ଗାଇସ୍, ମୁଁ ଅମର ଦାସ ସ୍ୱାଗତ କରୁଛି ତମକୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ମୁଁ କିଛି କହିବିନି, ବାସ୍ ତମେ ଭିଡ଼ିଓ ଦେଖ।
ଯେଉଁ ଅମର ମୁଣ୍ଡ ଖଟେଇ ଆମେରିକାରୁ ପୂଜାକୁ ଓଡ଼ିଶାକୁ ଆଣିଥିଲା, ଓଡ଼ିଶା ପ୍ରଶାସନକୁ ପୁରା କାମରେ ଲଗାଇ ଦେଇଥିଲା, ସମସ୍ତଙ୍କୁ ହଇରାଣ କରି ପୂଜାକୁ ଓଡ଼ିଶା ଆଣିଲା।
ହଁ, ମୁଁ ତାକୁ ଓଡ଼ିଶା ଆଣିବାରେ ସାହାଯ୍ୟ କରିଥିଲି, କାହିଁକିନା ସେ ସେଠି ଟର୍ଚର ହେଉଥିଲା, କଷ୍ଟ ପାଉଥିଲା, ସେ ମୋତେ ଏମିତି କହିଥିଲା ଆଉ ମୁଁ ସେଥିପାଇଁ ତାକୁ ଓଡ଼ିଶା ଆଣିବାରେ ସାହାଯ୍ୟ କରିଥିଲି। ଯେହେତୁ ତାର କେହି ନଥିଲା କିମ୍ବା ତାର ଆଉ କେହି ନଥିଲା ଯାହାକୁ ସେ କଣ୍ଟାକ୍ଟ କରିପାରିଥାନ୍ତା, ସେଥିପାଇଁ ସେ ମୋତେ କଣ୍ଟାକ୍ଟ କରିଥିଲା ଆଉ ମୋତେ ହେଲ୍ପ ମାଗିଥିଲା। ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିଥିଲି। ତ ଏଠୁ କ'ଣଟା ଭାସିଗଲା?
ସେହି ପୂଜାକୁ ଏବେ ବାହା ହେବା ପାଇଁ ମାଗୁଛି 1 କୋଟି।
କ'ଣ କହିଲୁ? ମୁଁ ତାକୁ ବାହା ହେବା ପାଇଁ 1 କୋଟି ଟଙ୍କା ମାଗୁଛି? ଏକଥା ତୋତେ କିଏ କହିଲା? ସେ ଝିଅ କହିଲା ନା ତୋତେ କିଏ କହିଲା ବେ ଏ କଥା? ତୋତେ ଡିଙ୍ଗା ମାରୁଛି ଶଳା, 1 କୋଟି ଟଙ୍କା ମାଗୁନି, ତୋତେ ଡିଙ୍ଗା ମାରୁଛି, ବୁଝିଲୁ ନା?
ତା ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡିଓ ଇଏ କରୁଥିଲା।
ବାহ, ଫାଷ୍ଟ ତ ସେ ଝିଅକୁ ଫସେଇଲା। ସେ ଝିଅକୁ ଫସେଇଲା ପରେ ତାପରେ ଯେହେତୁ ମୋର କିଛି ଦୋଷ ନଥିଲା, ତାପରେ ମୋତେ ବି ଫସେଇଲା। ଆଉ ସେ ତା ମା ସହିତ ତମେ ବି ମାନେ ସବୁ ସାମିଲ ହେଇକିରି ସବୁ ମିଶିକି ମୋତେ ଫସେଇଲ ଆଉ ତାକୁ ବି ଫସେଇଲ ତାପରେ, ନା କ'ଣ? ଯେହେତୁ ସେ ଝିଅର ମା କହୁଥିଲା, କିନ୍ତୁ ତା ତମ ପାଖରେ କିଛି ପ୍ରୁଫ୍ ନାହିଁ ଯେ ମୁଁ ତାକୁ 1 କୋଟି ଟଙ୍କା ମାଗିଥିଲି ବୋଲି। ତାପରେ ବି ତମେ ମୋତେ ମାନେ ମିଛ କେସ୍ରେ ଫସେଇଦେଲ। ଫସେଇ ଦେଇକିରି ନ୍ୟୁଜ୍ ବାଲା ପୁରାପୁରି ନ୍ୟୁଜ୍ ବାଲାଙ୍କୁ କହିଦେଲ ଯେ ଦୁନିଆ ନ୍ୟୁଜ୍ କାଢ଼ିଦିଅ ଏମିତିକା, ଆଉ 1 କୋଟି ଟଙ୍କା ମାଗୁଥିଲା ଆଉ ଏମିତି କରୁଥିଲା, ସେମିତି କରୁଥିଲା, ବ୍ଲାକମେଲ୍ ପାଇଁ ତାକୁ ମାନେ ବ୍ଲାକମେଲ୍ କରୁଥିଲା, 1 କୋଟି ଟଙ୍କା ନେଲେ ବାହା ହବ କହୁଥିଲା। ଯାହା ମନକୁ ଆସୁଛି ମାନେ ତା ଭିଡ଼ିଓ କରୁଛ ଆଉ।
ହଁ ଆଜ୍ଞା, 1 କୋଟି ଦେଲେ ମୁଁ ପୂଜାକୁ ବାହା ହେବି।
1 କୋଟି ଦେଲେ ମୁଁ ତାକୁ ବାହା ହେବି ବୋଲି ତତେ ଏ କଥା କିଏ କହିଲା ବେ? ଶଳା ବ୍ରହ୍ମାଣ୍ଡର ହଉଛୁ ତୁ, ମାନେ ଦୁନିଆରେ ଚାଲିଥିବ ଗୋଟେ ପ୍ରକାର ଜିନିଷ, କିନ୍ତୁ ତୁ ଦେଖେଇବୁ ଗୋଟେ ପ୍ରକାର ଜିନିଷ ଲୋକମାନଙ୍କୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଉ ଏବେ ଅମରକୁ ଏଭଳି ଟେକି ନେଇଛି ପୋଲିସ।
ପୋଲିସ ମୋତେ ଟେକି ନେଇଥିଲା ଆଉ ଯାହା ବି ପଚାରିବା କଥା ପଚାରି ଦେଇଛି, ଆଉ ମୁଁ ମୋର ଯାହା ବି ବୟାନ ଦେବା କଥା ପୋଲିସ ବାଲାକୁ ଦେଇ ଦେଇଛି। ଆଉ ସିଏ ତା କାମ କରୁଛି, ସେ ତା କାମ ଚଲେଇଛି ଯେତେ ପର୍ଯ୍ୟନ୍ତ ମାନେ ଏ କଥାରେ କିଛି ଜଣା ପଡ଼ିନି ଯେ ସତ କି ମିଛ। ଏ କଥା ତ ମିଛ ମୁଁ ପୁରାପୁରି କହୁଛି, ତାପରେ ବି ତମେ ମୋତେ ଫସେଇଛ। ତ ଏ କଥାଟା ଯେମିତି ହେଲେ ତମେ ଯାହା ହେଲେ ଗୋଟେ ଏଲିଗେସନ୍ କରିବ, ମୋ ନାଁରେ କାଢ଼ିବ, ଯାହା ହେଲେ ଗୋଟେ କହିବ, ମୁଁ ଜାଣିଛି।
ହଁ ଆଜ୍ଞା, ଅମର ଆଜି କିଛି ଏଭଳି ଜବରଦସ୍ତି କରୁଥିଲା, ଯାହାପରେ ତାକୁ ପୋଲିସ ଟେକି ନେଲା।
ଏକ ତ ମୁଁ ମୋ ଆଇଡି ପ୍ରୁଫ୍ ଦେଖେଇବା ପାଇଁ ଚାହୁଁଥିଲି, ସେଥିରେ ମୋ ଫୋନ୍ଟା ଛଡ଼େଇ ନେଲ। ତାପରେ ଏବେ କହୁଛ କି ଜୋର ଜବରଦସ୍ତି ମୁଁ ପଶି ଯାଉଥିଲି। ବାহ, ତୁ ହିଁ ଗୋଟେ ନ୍ୟୁଜ୍ ବାଲା ଆମ ଓଡ଼ିଶାର, ତତେ ମୁଁ ପୁରାପୁରି ଏଠୁ ଦଉଛୁ ସଲାମ, ବୁଝିଲୁ ନା? ତୁ ହିଁ ଆମର ଗୋଟେ ଓଡ଼ିଶାର ନ୍ୟୁଜ୍ ବାଲା ଯାହାକି ହେଇଛୁ, ଦୁନିଆର ସବୁ ସତ କଥା ତୁ ଦେଖାଉଛୁ। ତତେ ଟିଆରପି ଫିଆରପିରେ କିଛି ମାନେ ମତଲବ ପଡ଼ୁନି। ତୁ ଦୁନିଆରେ କେବଳ ମାନେ ଗୋଟେ, ତତେ ସମସ୍ତେ ସାଲ୍ୟୁଟ୍ ମାରିବେ। ତୁ ହଉଛୁ ଆମର ଫେମସ୍ ନ୍ୟୁଜ୍ ବାଲା। 1 କୋଟି ଦେଲେ ମୁଁ ତାକୁ ବାହା ହେବି, ଏକଥା ମୁଁ ତତେ କହିଛି ନା ସିଏ ତତେ, ସେ ଝିଅ ତତେ କହିଛି? ମୁଁ ତାକୁ 1 କୋଟି ଟଙ୍କା ମାଗୁଥିଲି ସେ ଝିଅ କହିଛି ନା ମୁଁ ତତେ କହିଛି? ନା ମୁଁ ତାକୁ କହିଥିଲି ଯେ 1 କୋଟି ଟଙ୍କା ଦେଲେ ବାହା ହେବି ମୁଁ ତାକୁ, ସେ କଥା ଏ ଝିଅ କହିଛି ନା ମୁଁ ତତେ କହିଛି? ଯେହେତୁ କି ତୁ ମାନେ ଆମ ନାଁରେ ଏମିତି ନ୍ୟୁଜ୍ଟା କାଢ଼ି ଦେଇଛୁ ଆଉ ଏମିତି ନ୍ୟୁଜ୍ କରିକିରି ମାନେ ଛାଡ଼ିଛୁ।
ହେଲେ ଅମର କୁଆଡ଼େ କହିଥିବା କଥା ଏବେ ସାମ୍ନାକୁ ଆସିଯାଇଛି ଯେ ଅମର କହୁଛି ପୂଜାକୁ ମୁଁ ବାହା ହେବି, 1 କୋଟି ଦରକାର।
ଫାଷ୍ଟ ତ ମାନେ ଏଆଇରେ ମୋ ଭିଡ଼ିଓକୁ ନେଇକି ମାନେ ଜେନେରେଟ୍ କରିଦେଲୁ ଯେ ମୁଁ ପଇସା ଗଣୁଛି। ସେକେଣ୍ଡ ଏବେ କହୁଛୁ ଯେ ମୁଁ ତାକୁ ପଇସା ମାଗୁଥିଲି। ତାପରେ ଆଉ କିଛି ଦିନ ପରେ ଆଉ କ'ଣ କହିବେ ତୁ ଟିଆରପି ପାଇବା ପାଇଁ?
कौन है ये लोग? कहां से आते हैं ये?
ବେ, ମୁଁ ସେ ଝିଅକୁ ସାହାଯ୍ୟ କରିଥିଲି କାରଣ ସିଏ ମୋତେ ହେଲ୍ପ ମାଗିଥିଲା। ଯଦି ତା ମା ବିଷୟରେ ସେ ସେମିତି ଭାବିଥାନ୍ତା, ତା ମାଆକୁ ଯଦି ସେ ଫସାଇବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ସିଏ ଆସିକି ବୟାନ ବଦଳିଲା କ'ଣ ପାଇଁ? ଏଇଟା ବି ତୁ ଭାବ। ଏଇଠୁ ତୁ ଜାଣିପାରୁଥିବୁ ଯେ ସେ ଝିଅ ସେ ତା ମାଆକୁ କେତେ ଭଲ ପାଉଥିଲା, ବୁଝିଲୁ ନା? ଏତେ ସବୁ ତାକୁ ଟର୍ଚର କଲା ପରେ ବି ସିଏ ଆଜି ଆଇକି ତା ବୟାନ ବଦଳିଛି। କେବଳ ତ ସେ ଜାଣିଲା ଯେ ତା ମା ସେଠି ଫସି ଯାଇଛି, ବୁଝିଲୁ ନା? ସତଟାକୁ ସେ ସମସ୍ତଙ୍କ ଆଗରେ ଲୁଚେଇ ଦେଇକି ସାଙ୍ଗେ ସାଙ୍ଗେ ସେ ମିଛ କହିଛି ଏଥିପାଇଁ, କାରଣ ସେ ତା ମାଆକୁ ବେଶୀ ଭଲ ପାଉଥିଲା। କିନ୍ତୁ ସେଇ ମା ତାକୁ ଫସେଇଲା, ପ୍ଲସ୍ ମୋତେ ବି ଫସେଇଲା। ସେ ତ କହୁଥିଲା ଯେ ସେ 4 ବର୍ଷ ପୂର୍ବରୁ ତାକୁ ତା ମାଆକୁ କହୁଥିଲା ଯେ ସେ ଓଡ଼ିଶା ଆସିବ, ଓଡ଼ିଶା ଆସିବ, ଓଡ଼ିଶା ଆସିବ। ତା ମା ତାକୁ କିନ୍ତୁ ଛାଡ଼ୁନଥିଲା। ଏ କଥାଟା ତମେ ମାନେ ବି ଜାଣିଛ ଆଉ ଏ କଥାଟା ସେ ମିଡ଼ିଆ ଆଗରେ ବି କହିସାରିଛି।
ପୂଜା ଯେତେବେଳେ ଆମେରିକାରୁ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ପୂଜା କହୁଥିଲେ ମୁଁ ଅମରକୁ ଭଲ ପାଉଛି ବୋଲି ମୁଁ ଆମେରିକା ମା ନାଁରେ ମିଛ କହି ମୁଁ ଓଡ଼ିଶା ଆସିଲି।
ଶଳା ଟାଉଟର, ଶଳା ତୋ ନା ତମର ତ ଭାସ୍କର ନୁହେଁ, ଭାସ୍କର ନୁହେଁ, ତମ ଟାଉଟର ନ୍ୟୁଜ୍, ବୁଝିଲୁ ନା? ଟାଉଟର ନ୍ୟୁଜ୍ ତମେ ମାନେ ଗୋଟେ ଗୋଟେ। ସେ କହିଲା କି ଅମରକୁ ବାହା ମାନେ ବାହା ଭଲ ପାଉଥିଲି। ସେ ଝିଅ ଓଡ଼ିଶା ଆସିଲା ପରେ କିସ କହିଲା କି ସେ ମୋତେ ଭଲ ପାଉଥିଲା।
ଆଉ ମୋତେ ଭଲ ପାଉଥିଲା ବୋଲି ସେ ମିଛ କହିଲା। ତୁ ବୋଧେ ନ୍ୟୁଜ୍ ଦେଖୁନୁ ବୋଧେ। ତୁ ନ୍ୟୁଜ୍ ବାଲା ହେଇକି ଶଳା ଯାହା ତା କାଢ଼ି ଦଉଛୁ। ତୁ ନ୍ୟୁଜ୍ ଦେଖୁନୁ ବୋଧେ। ବେ, ସେ ଝିଅ ଆସିକି କହିছে ସେ ତା ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଆସିଥିଲା। ସେ ତାକୁ ସେଠିକି ଲାଇଫଷ୍ଟାଇଲ୍ ଭଲ ଲାଗୁନଥିଲା, ତା ମା ତାକୁ ବାଧ୍ୟ କରୁଥିଲା, କରୁନଥିଲା, କରୁଥିଲା କି ସେଟା ସେ ତା ଯାହା ବି କରୁଥିଲା, ତା ମା ତାକୁ ଯାହା ବି କହୁଥିଲା, ସେ ତାର ଆସିକି ବୟାନ ଦେଇଛି। ତା ମା ତାକୁ ବାଧ୍ୟ କରୁଥିଲା ବୋଲି ସେ ସେମିତି ଭିଡ଼ିଓ ବନେଇଲା। ଆଉ ଦେଖିଲା ଯେତେବେଳେ ତା ମା ଫସି ଯାଇଛି, ସେଥିପାଇଁ ସେ ଆସିକି ଓଡ଼ିଶାରେ ମିଛ କହିଛି।
ମିଛରେ ଅଭିଯୋଗ କରିଥିଲି, ସବୁ ଡ୍ରାମା କରୁଥିଲି। ଆଉ ପ୍ରକୃତ କଥା ହେଉଛି ମୁଁ ଅମରକୁ ଭଲ ପାଉଛି, ତାକୁ ବାହା ହେବି।
ସେ ମୋତେ ଭଲ ପାଉଥିଲା ବୋଲି ତା ମା ନାଁରେ ମିଛ କହିନିବେ, ବୁଝିଲୁ ନା? ସେ ତା ନିଜ ଇଚ୍ଛାରେ ବଞ୍ଚିବା ପାଇଁ ମାନେ ଆମେରିକାରୁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା। ଆଉ ତା ମାଆକୁ ସେ ଭଲ ପାଉଥିଲା ବୋଲି ତା ସତ କଥାଟାକୁ ସିଏ ଲୁଚେଇକିରି ତମମାନଙ୍କ ଆଗରେ ସବୁ ମିଛ କଥା ସିଏ କହିଛି।
ଅମର ସବୁ ବୁଦ୍ଧି ଦେଇଥିଲା, ସବୁ ଭିତରେ ମୁଣ୍ଡ ଖଟାଇ କାମ କରୁଥିଲା।
ଅମର ସବୁ ବୁଦ୍ଧି ଖଟଉନଥିଲା ବେ। ଅମର ତମକୁ ଡିଙ୍ଗା ମାରୁଥିଲା। ମାରି ନାହିଁ, ଏବେ ମାରିବ। ସବୁ ଭିଡ଼ିଓ ଯେତେବେଳେ ଆସିବ ନା, ଲୋକମାନେ ସବୁ ଦେଖିବେ, ସେତେବେଳେ ଜାଣିପାରିବେ ଯେ ସତ କେତେ ଆଉ ମିଛ କେତେ ଏଇ ଭିଡ଼ିଓରେ। ତୁ ଯେ ଭିଡ଼ିଓ ସବୁ ବନେଇକି ଲୋକମାନଙ୍କୁ ଦେଖାଉଛୁ।
ଆଉ ଏମିତିକି ଅମର ସେଇ ଆମେରିକାର ମାକୁ କହିଥିଲା, 1 କୋଟି ମତେ ଦରକାର, ତୁମ ଝିଅ ପୂଜାକୁ ମୁଁ ବାହା ହେବି।
ହଁ ବାଳ, ତା ମାକୁ ସେଠି ପୁଅ ଅଭାବ ହେଇଯାଉଥିଲା ନା ଆମେରିକା ଭଳିଆ ଦେଶରେ, ବୁଝିଲୁ ନା? ତା ମା ସେଠି ପୁଅ ଖୋଜିକି ପାଉନଥିଲା। ଆଉ ସେଥିପାଇଁ ତା ମା ମୋତେ 1 କୋଟି ଟଙ୍କା ଦେଇ ଦେଇଥିଲା। କହିଲା, ହୋ, ତମେ ଓଡ଼ିଶାରେ ଅଛ, ଓଡ଼ିଶା ପୁଅ ତମେ, ଆଉ ତମକୁ ମୁଁ ବାହା ଦେବି ମୋ ଝିଅକୁ। ଆଉ ତମକୁ ମୋତେ ରିକ୍ୱେଷ୍ଟ କରୁଥିଲା ସେ 1 କୋଟି ଟଙ୍କା ଦେବା ପାଇଁ। ତୁ ଯେମିତି ଶଳା କହୁଛୁ ସବୁ ଜାଣିଛୁ।
ତା ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ କଥା ଦେଇକି ସେ କହୁଥିଲା। So that police will take care of it.
ତା ମାକୁ ଇଏ ସିଏ ଯିଏ। ମ୍ୟାଡ଼ାମ, ଯାହା କହୁଛନ୍ତି ଟିକେ ସଫା ସଫା କୁହନ୍ତୁ ନା, ଯେଟା ସତ କଥା ସେଟା ଲୋକମାନେ ଜାଣିପାରିବେ। ସେମିତି ଟିକେ କୁହନ୍ତୁ ଯେମିତି ସତ ଲାଗିବ ସେ କଥାଟା। ତା ମା କହୁଥିଲା, ତା ମା ମାଗୁଥିଲା, ତମ ପାଖରେ କିଛି ପ୍ରୁଫ୍ ନାହିଁ। ମୁଁ ଯେଟା କହୁଛି ମୋ କଥା କେହି ଶୁଣୁନ, ସେ ଝିଅ ଯେଟା କହୁଛି ତା କଥା କିଛି ଶୁଣୁନ, କିନ୍ତୁ ଫସେଇ ଦେଉଛ ଆମ ଦି ଜଣଙ୍କୁ। ଏଇଗୁଡ଼ା ସବୁ ମାନେ ତମର ସବୁ ମାନେ ନ୍ୟାୟ, ଏଇଗୁଡ଼ା ସବୁ ତମ ପାଇଁ, ଏଇଗୁଡ଼ା ଗୋଟେ ଗୋଟେ ତମ ପାଇଁ ସବୁ ନ୍ୟାୟ ଯେ ସତଟାକୁ ଲୁଚେଇ ଦେଇକି ଯେମିତି ମିଛ କଥା କହିକିରି ମିଡ଼ିଆ ଆଗରେ ପ୍ରଚାର କରିଦେବ। ଏଇଠି ତମେ କହୁଛ ଯେ ସେ ଭିଡ଼ିଓ ପାଇଁ ମୁଁ ତାକୁ ବ୍ଲାକମେଲ୍ କରିକି ମାଗୁଥିଲି ପଇସା। ଯଦି ମୁଁ ତାକୁ ଭିଡ଼ିଓ ପାଇଁ ବ୍ଲାକମେଲ୍ କରିକି ପଇସା ମାଗିଥାନ୍ତି, ତାହେଲେ ମୁଁ ତ ହଉଛି ସେ ମାନେ ପଇସା ନେଇ ଆସିଥାନ୍ତି। ସିଏ ତାହେଲେ ମୋତେ ଯାଚୁ ମାନେ ଭିଡ଼ିଓ ପାଇଁ ମୋତେ ପଇସା ଯାଚୁଥିଲା କ'ଣ ପାଇଁ? ଯଦି ମୁଁ ତାକୁ ପଇସା ହେଉଛି ଯଦି ମାନେ ଭିଡ଼ିଓ ପାଇଁ ଯଦି ବ୍ଲାକମେଲ୍ କରିକି ତାକୁ ପଇସା ମାଗିଥାନ୍ତି, ତାହେଲେ ତ ମୁଁ ଏ ଭିଡ଼ିଓ କେବେ ପକେଇ ନଥାନ୍ତି ଇଣ୍ଟରନେଟ୍ରେ କି ତାକୁ ତା ପାଇଁ ମୁଁ ସାହାଯ୍ୟ କରିନଥାନ୍ତି। ମୁଁ ତ ମୋର ପଇସା ନେଇଥାନ୍ତି, ବାସ୍ ମୋ ବାଟରେ ମୁଁ ସାଇଡ଼୍ ହେଇଯାଇଥାନ୍ତି। ଯେହେତୁ ତା ମା ସତ କଥାଟା ଲୁଚେଇବା ପାଇଁ ଚାହୁଁଥିଲା, ସେଥିପାଇଁ ସିଏ ମୋତେ ପଇସା ଯାଚୁଥିଲା। ବୁଝିଲେ ନା ମ୍ୟାଡ଼ାମ୍? ବୁଝିଲ? ସେ ମୋତେ ପଇସା ଯାଚୁଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। ଯେହେତୁ ସେ ଝିଅର ପଇସା ସେ ଝିଅ ମୋତେ ପଠାଇବା ପାଇଁ ଚାହୁଁଥିଲା, ସେଥିପାଇଁ ମୁଁ ମୋ ଆକାଉଣ୍ଟ ନମ୍ବର ପଠେଇଥିଲି ସେ ଝିଅକୁ। ତାପରେ ପଠେଇଲା ପରେ ଆକାଉଣ୍ଟ ନମ୍ବର ବ୍ରାଞ୍ଚ ଫ୍ରାଞ୍ଚ ମୁଁ ତାକୁ କିଛି ଦେଇନଥିଲି, କାରଣ ମୁଁ ଜାଣିଥିଲି ମୁଁ ଏଥିପାଇଁ ଫସିବି। ଆଉ ତା ମା ଏଇ କଥାକୁ ନେଇକି ମୋତେ ଫସେଇ ଦେଇଛି। ଆଉ ଏଇ କଥାରେ କେତେ ସତ କେତେ ମିଛ ଜାଣିବା ପାଇଁ ଖାଲି କେବଳ ଗୋଟେ ହିଁ ଉପାୟ, ସେ ଝିଅକୁ ଟିକେ ଛାଡ଼ନ୍ତୁ ମୋ ଆଗକୁ, ସେ ଝିଅକୁ ମୁଁ ଟିକେ ପଚାରି ଦିଏ। ଆଉ ଏଇ ଯେଉଁ ସବୁ ମିଡ଼ିଆ ବାଲା, ଆମର ମହାନ ମିଡ଼ିଆ ବାଲା ସବୁ ଅଛନ୍ତି, ସେମାନେ ଟିକେ ଯାଇକି ତାଙ୍କ ମାନେ ବାଇଟଟା ନେଇଯାଆନ୍ତୁ।
ସେ ମୁଁ ହ୍ୟାଣ୍ଡ ଓଭର କରିନି।
ଆପଣ କାହିଁ କଲେ?
ଯେହେତୁ ଏଟା ଇଏ ହେଇଛି, ସେଠି ଇନସିଷ୍ଟ କଲା ମୋତେ ଭିତରକୁ ପଶିବା ପାଇଁ। ଯେହେତୁ ଏଟା ୱିମେନ୍ ଅର୍ଗାନାଇଜେସନ, ମୁଁ ତ ଆପଣ ଦେଖନ୍ତୁ, ମୁଁ ବାହାରେ ବି ବସିଛି। ଆଉ ତେଣୁକରି we can't ତାର without ID card, Aadhaar card ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ?
ମ୍ୟାଡ଼ାମ, ଏଟା ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ମୁଁ ସେ ଝିଅକୁ ଦେଖା କରିବାକୁ ଯାଇକି ଘୁରିକି ଆସିଛି। ଆଉ ଆପଣ ହିଁ ମୋତେ ଘୁରେଇ ଦେଇଛନ୍ତି। ମିଡ଼ିଆ ବାଲାମାନଙ୍କ ପାଇଁ ମୁଁ ଯାଇଥିଲି, ଯେହେତୁ ମୋ ନାଁରେ ଗୋଟେ ମିଛ ନ୍ୟୁଜ୍ କାଢ଼ି ଦେଇଥିଲେ। ସେ ଝିଅକୁ ମୁଁ ଏତେ ପର୍ଯ୍ୟନ୍ତ ଦେଖା ବି କରିନଥିଲି, କିନ୍ତୁ ନ୍ୟୁଜ୍ ବାଲା କାଢ଼ିଦେଲେ ନା କିସ ନା ଅମର ସହିତ ପୂଜାର ହାତ ଗଣ୍ଠି ପଡ଼ିଗଲା। ତ ମୁଁ ଗଲି, ଫାଷ୍ଟ ଦିନ ଗଲି, ଘୁରିକି ଆସିଲି। ସେକେଣ୍ଡ ଦିନ ଗଲି, ଆପଣ ମୋତେ ମିଛ କେସ୍ରେ ଫସେଇ ଦେଲେ ଯେ ଜୋର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କରିଥିଲି, ମୋର କିଛି ଆଇଡେଣ୍ଟି ପ୍ରୁଫ୍ ନଥିଲା, ଏମିତି କହିକି ମୋତେ ପଠେଇଦେଲେ, ଫସେଇଦେଲେ, ଜେଲରେ ମାନେ ଭର୍ତ୍ତି କରିଦେଲେ। ତାପରେ ମୁଁ ତା ପରଦିନ ଗଲି, ଥାର୍ଡ଼ ଦିନ ଗଲି, ଗୋଟେ ଲେଖା ନେଇକି ଗଲି ତାକୁ ଦେଖା କରିବା ପାଇଁ। ଆପଣ କ'ଣ କହିଲେ ଯେ ଏଇଟା କ'ଣ ଚିଡ଼ିଆଖାନା, ତାକୁ ଦେଖା କରିବା ପାଇଁ ଆସିଛୁ? ସେ ଝିଅ ମୋ ପାଇଁ ଏତେ ବାଟରୁ ଆସିଛି, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ତମେ ଦେଖା କରିବା ପାଇଁ ଦଉନ ସେ ଝିଅ ସହିତ। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ତମେ ତମ କାମ କର। ତାହେଲେ ଆପଣଙ୍କ କହିବା କଥା ମ୍ୟାଡ଼ାମ୍ ଯେ ମୁଁ ସେଠି ଜୋର ଜବରଦସ୍ତି ପଶି ଯାଉଥିଲି ନା କ'ଣ? ନା, ଆପଣ ଯେଟା ଦେଖାଉଛନ୍ତି ମିଡ଼ିଆ ଆଗରେ ଯେ ଆପଣ କହୁଛନ୍ତି, ଏଇଟା ଆପଣ ସତ କଥା କହୁଛନ୍ତି ତ? ଏଇଟା ଆପଣ ସତ କଥା କହୁଛନ୍ତି ତ? 10ଟା ମିଡ଼ିଆ ବାଲା ସେଠି ବସିଥିଲେ ତମ ପାଖରେ, ତମ ଚାମ୍ବରରେ। ମୁଁ ସେ ଗେଟ୍ ସାମ୍ନାରେ ଯାଇକି ଛିଡ଼ା ହେଇଥିଲି। ମୁଁ ସେ ଗେଟ୍ ସାମ୍ନାରେ ଛିଡ଼ା ହେଲା ପରେ ଆପଣ ମୋତେ ଡାକିଥିଲେ ଆପଣଙ୍କ ଚାମ୍ବରକୁ।
ତାପରେ ମୁଁ ଯାଇଥିଲି, ମୋ ଆଈ ଯାଇଥିଲା, ମୋ ଅଜା ଯାଇଥିଲା, ସେମାନଙ୍କୁ ବାହାରକୁ ରଖିଦେଲ। ତାପରେ ମୋତେ ତ ପୁରାପୁରି ଆଡ଼ୁ ସାଡ଼ୁ ଯାହା ଶୁଣେଇଲ। ତାପରେ ମୁଁ ଆଇଡେଣ୍ଟି ପ୍ରୁଫ୍ ମାଗୁଥିଲ ନା, ମୁଁ ତ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲି। ଯେହେତୁ ମୁଁ ନେଇନଥିଲି, କିନ୍ତୁ ମୋ ଫୋନ୍ରେ ଆଇଡେଣ୍ଟି ପ୍ରୁଫ୍ ମୋର ଥିଲା, ମୋ ଆଧାର କାର୍ଡ଼, ଯାହା ବି ଆପଣ ମାଗୁଥିଲେ ମୁଁ ଦେଇଥାନ୍ତି। କିନ୍ତୁ ମୋ ଫୋନ୍ଟାକୁ ଆପଣ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ଦୁନିଆ କଥା ମୋତେ କହିଲେ। ଯାହା ବି ଆପଣ ପଚାରିଥିଲେ ସେସବୁ କଥା ମୁଁ କହିଦେଲି ସଫା ସଫା। ଆପଣ ମୋତେ ଫସାଇବା ପାଇଁ ଚେଷ୍ଟା କରୁଥିଲେ ନା, ଯେହେତୁ ମୁଁ ସବୁ ସତ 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 କଥା କହିଦେଲି, ଆପଣଙ୍କ ପ୍ଲାନ୍ ମୋ ଆଗରେ ଚାଲିଲାନି, ସେଥିପାଇଁ ଆପଣ ମୋତେ ଗୋଟେ ମିଛ କେସ୍ରେ ଫସେଇ ଦେଲେ। ଆଉ ନା ତମେ ମୋତେ ଦେଖା କରିବାକୁ ଦଉନ, ଠିକ୍ ଅଛି, ନ ଦେଖା କରିବା ପାଇଁ ଦିଅ। ସେ ଝିଅ ତାର ଯେମିତି ବି ତାର ଅଛି ସେମିତି ଭଗବାନ କରୁ ସେ ଝିଅ ଭଲରେ ଥାଉ। କିନ୍ତୁ ତମେ ଯେ ମୋ ନାଁରେ ସବୁ ଏମିତି ମିଛ ନ୍ୟୁଜ୍ କାଢୁଛ, ମିଛ କଥା କହୁଛ, ମାନେ ପାଉଛ କ'ଣ ଏଥିରୁ? ମୋତେ ଫସେଇବା ପାଇଁ ଚେଷ୍ଟା କରୁଛ ନା ସେ ଝିଅଠୁ ମୋତେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛ? ଆପଣଙ୍କ ଉଦ୍ଦେଶ୍ୟ କ'ଣ? ମାନେ ମୁଁ ତ କିଛି ବୁଝିପାରୁନି ଆପଣଙ୍କ କଥା।
ଖାଲି ସେତିକି ନୁହେଁ, ପୂଜା ଯେତେବେଳେ ଓଡ଼ିଶା ଆସିଲା ପରେ କହୁଥିଲେ ମୁଁ ଅମରକୁ ଭଲ ପାଉଥିଲି ଆଉ ଭଲ ପାଉଛି, ସେଥିପାଇଁ ଆସିଲି। ସେତେବେଳେ ଅମର କହୁଥିଲା ମୁଁ ଭଲ ପାଇବା ବିଷୟରେ କିଛି ଜାଣିନି, ଆଉ ଯଦି ପୂଜା ଏବେ କହୁଛି ଭଲ ପାଉଛି, ତେବେ ମୁଁ ଭଲ ପାଇବି।
ବେଶ, ସେ ଝିଅ ବି ମୋତେ କହିଥିଲା କି ସେ ସେଠି ନିର୍ଯାତନା ପାଉଛି, ସେ ସେଠି କଷ୍ଟ ପାଉଛି, ତା ମା ତାକୁ ଟର୍ଚର କରୁଛି। ତାପରେ ମୁଁ ସେଥିପାଇଁ ଯାଇକି ଭିଡ଼ିଓ ତମମାନଙ୍କୁ ସବୁ ଦେଲି, ବୁଝିଲ ନା? ସେ ଭିଡ଼ିଓ କରିକି ଛାଡ଼ିଥିଲା ମୋ ପାଖକୁ। ତାପରେ ମୋ ପାଖକୁ ଛାଡ଼ିଲା ପରେ ମୁଁ ଦେଲି। ତାପରେ ମୁଁ ଯାଇକି ତା ପାଇଁ ମାନେ ହେଲ୍ପ, ତାକୁ ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କଲି, ତାକୁ ମୁଁ ହେଲ୍ପ ମଧ୍ୟ କଲି। ତାହେଲେ ତମେ କହୁଛ ଯେ ମୁଁ ତାକୁ ହେଲ୍ପ କରିଛି, ସେଇଟା ହିଁ ମୋର ଗୋଟେ ବଡ଼ ଭୁଲ ନା କ'ଣ? ଏବେ ମୋତେ ପୁରାପୁରି ଜଣା ପଡ଼ିଗଲା, ଯେହେତୁ ମୁଁ ତାକୁ ହେଲ୍ପ କଲି ଓଡ଼ିଶା ଆସିବା ପାଇଁ, ସେଇଟା ହିଁ ମୋର ବଡ଼ ଭୁଲ ହେଇଗଲା। ସେ ସମସ୍ତଙ୍କ ଆଗରେ କହିଛି ଯେ ସେ ମୋତେ ଭଲ ପାଉଛି ବୋଲି, ଆଉ ଏକଥା ବି ମଧ୍ୟ କହିଛି ଯେ ସେ ମୋତେ ବାହା ହେବ ଆଉ ମୋ ସହିତ ରହିବ ବୋଲି। ଆଉ ମୁଁ ତାକୁ କେମିତି ମନା କରିଦେବି ଯେ ଆଉ ମୁଁ ତାକୁ ଭଲ ପାଇବିନି, ବାହା ହେବିନି, କି ମୁଁ ତାକୁ ବାହା ହେବା ପାଇଁ ଚାହୁଁନି, କି ମୁଁ ତାକୁ ଭଲ ପାଉନି କି ପାଇବିନି? ଏକଥା ମୁଁ କେମିତି କହିପାରିବି ସେ କଥା? ଯେହେତୁ ସେ ଝିଅର ମୁଁ ଜାଣିଛି ଫାଷ୍ଟରୁ ଯେ ସେ ଝିଅର କେହି ନାହାନ୍ତି, ସିଏ ଆସିକି ଓଡ଼ିଶା କେମିତି ରହିବ? ଆଉ ସେ ଯେତେବେଳେ ମୋତେ କହୁଛି ଯେ ଭଲ ପାଉଛି ବୋଲି, ମୁଁ ତାକୁ କେମିତି ମନା କରିପାରିବି?
1 କୋଟି ଟଙ୍କା ଦେଲେ ମୁଁ ପୂଜାକୁ ବାହା ହେବି।
ଏବେ ତା ମାଆକୁ ମୁଁ 1 କୋଟି ଟଙ୍କା ମାଗିବି କ'ଣ ପାଇଁ? ତା ମା ତ ଚାହୁଁନଥିଲା ସେ ମୋ ସହିତ ବାହାଘର କରେଇବ ବୋଲି, କି ତା ମା ଚାହୁଁନଥିଲା ମୋତେ ମାନେ ତା ସହିତ କଥା କରେଇବ ବୋଲି। ତାହେଲେ ମୁଁ ତା ମାଆକୁ 1 କୋଟି ଟଙ୍କା ମାଗୁଥିଲି କ'ଣ ପାଇଁ? ଯଦି ବାହା ହେବା ପାଇଁ ମୁଁ ତାକୁ 1 କୋଟି ଟଙ୍କା ମାଗିଥାନ୍ତି, ସେମିତି ହେଲେ ତ ସେ ଝିଅକୁ ସେ ନିଜେ ପଠେଇ ଦେଇଥାନ୍ତା। ଏଇଠୁ ଟିକେ କଥାଟା ଟୁଇଷ୍ଟ ଆଣିବି ନା ମୁଁ। ଆଉ ତମେ ଯେମିତି ମୋତେ ଫସେଇଛ, ସେମିତି ମୁଁ ବି ଟିକେ କହିବି ନା। କଥାଟା ଟିକେ ନ ଧରିଲେ କେମିତି ହେବ? ଖାଲି ଖାଲିଟାରେ ମୋତେ ଫସେଇ ଦଉନ ନା ତମେମାନେ ତ। 1 କୋଟି ଟଙ୍କା ଏଠୁ ଆଇଲା କେମିତି? ଯଦି ତା ମାଆକୁ ମୁଁ ବ୍ଲାକମେଲ୍ କରୁଥିଲି 1 କୋଟି ଟଙ୍କା ମାଗିବା ପାଇଁ, କିମ୍ବା ମାଗୁଥିଲି 1 କୋଟି ଟଙ୍କା, ତାହେଲେ ସେ ଝିଅକୁ ମୁଁ ଓଡ଼ିଶା ଆଣିବା ପାଇଁ ଚାହିଁଲି କ'ଣ ପାଇଁ? ସେମିତି ହେଲେ ତ ସେ ଝିଅର ମା ମୋତେ 1 କୋଟି ଟଙ୍କା ଦେଇଥାନ୍ତା, ତାପରେ ମୁଁ ତାକୁ କହିଥାନ୍ତି, ଆଉ 1 କୋଟି ଟଙ୍କା ଦେଇ ଦେଇଥାନ୍ତା ମାନେ ଯେଉଁଠି, ତାହେଲେ ସେଇଠି ବାହା ହେବା ପାଇଁ ମୋତେ ଯଦି 1 କୋଟି ଟଙ୍କା ଦେଇ ଦେଇଥାନ୍ତା, ତାହେଲେ ତାକୁ ଓଡ଼ିଶା ଆସିବା ପାଇଁ ବି ସେ ଟିକେ ସାହାଯ୍ୟ କରିଦେଇଥାନ୍ତା ନା, ତାକୁ ପୁରାପୁରି ଫ୍ଲାଇଟ୍ରେ ବସେଇ ଦେଇଥାନ୍ତା, ଯେଉଁଥିପାଇଁ କି ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା ନା କ'ଣ? ଠିକ୍ କଥା କହୁନି ନା ମୁଁ? ତା ମା ଯଦି ମୋତେ 1 କୋଟି ଟଙ୍କା ଦେଇଥାନ୍ତା, ତାହେଲେ ତାର ଟିକଟ ବି ସେ କରିଦେଇଥାନ୍ତା, ତାକୁ ପୁରାପୁରି ସେ ଖୁସିରେ ଓଡ଼ିଶା ଛାଡ଼ି ଦେଇଥାନ୍ତା। ତା ମା ପାଇଁ ସେ ଏମିତି ମିଛ କଥା କହିନଥାନ୍ତା, କିମ୍ବା ଆସିକି ଏଇଠି ଏମିତି ବୟାନ ବଦଳି ନଥାନ୍ତା, କିମ୍ବା ତା ମା ବି ସେଠି ଫସି ନଥାନ୍ତା। ଯେହେତୁ ସେ ମୋତେ 1 କୋଟି ଟଙ୍କା ଦେବା ପାଇଁ ଚାହୁଁଥିଲା, ମୁଁ କିମ୍ବା ମୁଁ ତାକୁ ମାଗୁଥିଲି, ତାହେଲେ ତ ସେ ମୋତେ 1 କୋଟି ଟଙ୍କା ଦେଇ ଦେଇଥାନ୍ତା, ପ୍ଲସ୍ ତାକୁ ବି ସେ ଛାଡ଼ି ଦେଇଥାନ୍ତା। ଆଉ ସେ ଝିଅ ଆସିକି କିସ କହିଛି ତମେ ବୋଧେ ଶୁଣିନ ଠିକ୍ ସେ। ସେ 4 ବର୍ଷ ହେଲାନି ସେ କହୁଛି ଯେ ସେ ଓଡ଼ିଶା ଆସିବ, ଓଡ଼ିଶା ଆସିବ, କିନ୍ତୁ ତାପରେ ବି ତା ମା ତାକୁ ଛାଡ଼ୁନଥିଲା। କଥାଟା ତମେ ବୁଝିପାରୁଛ ନା ଖାଲି ବୁଝିଛ ନା ଖାଲି ସେମିତିକା ନ୍ୟୁଜ୍ କରିଦେଉଛ ବେ?
କିନ୍ତୁ ଏବେ ସତ ସାମ୍ନାକୁ ଆସିଲା ଯେ ଏହି ଅମର ବେହେରା କୁଆଡ଼େ ଆମେରିକାର ସେଇ ମାକୁ ପୂଜା ପାଇଁ ମାଗିଛି 1 କୋଟି ଟଙ୍କା।
ଆଉ ଯୋଉଠି ସମସ୍ତେ ମୋ ନାଁ ଜାଣିଛନ୍ତି ଯେ ମୁଁ ଅମର ଦାସ, ଇଏ ଶଳା ବୁକା ଚୋଦାଟା କହୁଛି ଦେଖୁନ କେରକ, ଅମର ବେହେରା ପ୍ଲାନ୍ କରିଥିଲା ତାକୁ 1 କୋଟି ଟଙ୍କା ତା ମାଆକୁ ମାଗୁଥିଲା ବାହା ହେବା ପାଇଁ। ତ ମୁଁ ତ ଏବେ କହୁଛି ମୋତେ ବାହା କରେଇ ଦିଅ ତା ସହିତ, ପାରିବ ନା? ତମ ଦମ ଅଛି? ଯଦି ନାହିଁ ଭାଇ, ତମେ ଏମିତି ଫାଲତୁ ନ୍ୟୁଜ୍ କରନି, ବୁଝିଲ ନା? ମୁଁ କହୁଛି ସିଏ ଜାଣିଛି, ସେ ଝିଅ ହିଁ ଜାଣିଛି, ଆଉ ତା ମା ବି ଜାଣିଛି ମୁଁ କୋଉ ଭଳିଆ ପିଲା, ଆଉ ସେ ଝିଅ ବି ଜାଣିଛି ମୁଁ କୋଉ ଭଳିଆ ପିଲା। ହେଇପାରେ ମୁଁ ଗରିବ, କିନ୍ତୁ ବାଣ୍ଡ ମୁଁ ତମ ଭଳିଆ ବେଇମାନ ନୁହେଁ ବେଶା, ବୁଝିଲ ନା?
Tu é maior. Essa energia vai te levar. Chão tremendo todo.
ଆମେ ଖଟି ଖାଇବା ଶିଖିଛେ, କାହାର ଜି ମାରିକି ମାନେ ଖାଇବା ଶିଖିନେ କି ଚଳିବା ଶିଖିନେ, ବୁଝିପାରୁଛ ନା?
ସତରେ ସାତ ଦରିଆ ପାର ହୋଇ ପୂଜା ଏବେ ଆମେରିକାରୁ ଓଡ଼ିଶା ଆସିଲା, ଯାହା ପାଇଁ ନିନ୍ଦା ଅପବାଦ ସବୁ ଶୁଣିଲା। ଆଉ ଯଦି ଏଇ ଅମର 1 କୋଟି ଲୋଭରେ ଯଦି ଏସବୁ କାଣ୍ଡ କରୁଛି, ତାହେଲେ ପୂଜାକୁ କେତେ ବାଧୁଥିବ।
ତାକୁ ତ ବାଧୁଥିବ, କାରଣ ସିଏ ଏତେ ବାଟରୁ ମୋ ପାଇଁ ଆସିଛି, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ତାକୁ ମୋତେ ମାନେ ଦେଖା କରିବା ପାଇଁ ତମେ ଦେଇନ କିମ୍ବା ଦେଖା ମୁଁ ତାକୁ ଏତେ ପର୍ଯ୍ୟନ୍ତ କରିପାରିନି। ଯେତେ ଥର ବି ମୁଁ ତାକୁ ଦେଖା କରିବା ପାଇଁ ଯାଇଛି, ସେତେ ଥର ମୋତେ ଫସେଇକିରି କେଇଠିକି ଜେଲ୍, କେଇଠି କହିଦଉଛ କି ଏଇଟା ଚିଡ଼ିଆଖାନା ନା ଦେଖା କରିବା ପାଇଁ ଆସିଛ, ଏମିତି ହିଁ କହିକି ମାନେ ମୋତେ ଫସେଇ ଦଉଛ।
ତେବେ ଆଜି ଯେତେବେଳେ ପୂଜା ଆମେରିକାରୁ ଫେରିବା ପରେ ବାଲେଶ୍ୱର ଗୋଟିଏ ନାରୀ ଶକ୍ତି ଗୃହରେ ରହିଥିଲେ, ସେତେବେଳେ ଅମର ଦୌଡ଼ି ଯାଇ କହିଥିଲା, ମୋତେ ଭିତରକୁ ଛାଡ଼।
ମୁଁ ତାକୁ ଜୋର ଜବରଦସ୍ତି ଦେଖା କରିବା ପାଇଁ ଯାଉନଥିଲି ବେ, କିମ୍ବା ଜୋର ଜବରଦସ୍ତି ସେଠି ପଶିବା ପାଇଁ ଚେଷ୍ଟା କରୁନଥିଲି। ମ୍ୟାଡ଼ାମ୍ ମୋତେ ଯେଉଁ ଡେଟ୍ ଦେଇଥିଲେ, ମୁଁ ସେଇ ଡେଟ୍ରେ ହିଁ ଦେଖା କରିବା ପାଇଁ ଯାଇଥିଲି। ଯେହେତୁ ମୁଁ ମୋ ଆଇଡି ପ୍ରୁଫ୍ ନେଇନଥିଲି, କିନ୍ତୁ ମୁଁ ଫୋନ୍ରେ ଦେଖାଇବା ପାଇଁ ଚେଷ୍ଟା କରିଥିଲି, ଆଉ ସେଇଠୁ ସେମାନେ ମୋ ଫୋନ୍ଟାକୁ ଛଡ଼େଇ ନେଇଥିଲେ, ବୁଝିଲୁ ନା? ଆଉ ଯେ ତୁ କହୁଛୁ ଦେଖ କେମିତି ପୋଲିସ ଟେକି ନେଉଛି, ତୁ ବୋଧେ ଏଇଟା ଭିଡ଼ିଓଟା ଭଲ କି ଦେଖୁନୁ, ବୁଝିଲୁ ନା? ଗରିବ ଛୁଆ ମାଡ଼ ଦୋଷ ନ କରିଥିନେ, ବୁଝିଲୁ ନା? ଯେଠି ଦୋଷ କରିଥିବେ ସେଇଠି ଯେତେ ଯାହା କହିବୁ ମୁଣ୍ଡ ନୁହେଁଇ ଦେବେ। ଯେଠି ଦୋଷ ନ କରିଥିବେ ନା, ସେଠି ଛାତି ପିଟିକି ପୁରା ଚାଲିବେ। ଏଇଟା ତାଙ୍କର ଦମ ଅଛି ଆଉ ଏଇଟା ତାଙ୍କର ପୁରା ବି ଧାକ ଅଛି ବେ।
ଜବରଦସ୍ତି କରିଥିଲା ଆଉ ତାପରେ ଅମରକୁ ରୋକିବାକୁ ଚେଷ୍ଟା କରିଥିଲେ ଶକ୍ତି ସଦନର ସଭାପତି, ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଡାକିଥିଲେ। ଆଉ ଏବେ ଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ କିଭଳି ଅମରକୁ ଥାନାକୁ ଟେକି ନେଉଛି।
ଭିଡ଼ିଓଟା ଟିକେ ଭଲ କି ଦେଖ, ପୁଲିସ କାହାକୁ ଟେକି ନେଇଯାଉଛି? ପୁଲିସ ମୋତେ ଟେକି ନେଇଯାଉଛି ନା ମୁଁ ମୋ ନିଜ ଇଚ୍ଛାରେ ଯାଉଛି? ଯେହେତୁ ମୁଁ ଭୁଲ କରିନି, ମୁଁ ଡରିବି କେନେ, ବୁଝିପାରୁଛୁ ନା? ଯଦି ଭୁଲ କରିଥାନ୍ତି ତାହେଲେ ଉଁସୁ ଉଁସୁ ହେଇଥାନ୍ତି ଯିବା ପାଇଁ, ଥାନାକୁ ହଉ କିମ୍ବା ଜେଠିକି ବି ହଉ। ଟିକେ ଭିଡ଼ିଓଟା ଦେଖ, କେରକ ଧାକ ଦେଇକି ଚାଲିଛି ବାଳ ପୁରାପୁରି, ବୁଝିଲୁ ନା? ହଁ, ମୁଣ୍ଡ ଖରାପ କରିଦେଉଛନ୍ତି ଏମାନେ ମୋର। ମୁଣ୍ଡ ଖରାପ ଅଲରେଡ଼ି କରିଦେଇଛନ୍ତି, ବଦନାମ କରିଦେଇଛନ୍ତି, ଆଉ କେତେ କହିବି? ତଥାପି ମୁଁ କହିବି, ଯେହେତୁ ସମସ୍ତଙ୍କ କତିକି ଏ ନ୍ୟୁଜ୍ଟା ଯିବା ଦରକାର, ଯେ ସମସ୍ତଙ୍କ କତିକି ଯେମିତି ଏଇ ନ୍ୟୁଜ୍ଟା ଯାଇଛି ମୋ ନାଁରେ ମିଛ ନ୍ୟୁଜ୍ଟା, ସେମିତି ସମସ୍ତଙ୍କ କତିକି ଏଇ ଭିଡ଼ିଓଟା ବି ଯିବା ଦରକାର। ସମସ୍ତେ ବି ଜାଣିବା ଦରକାର ଯେ ଛୁଆଟା କେତେ ସତ, ଛୁଆଟାକୁ କେମିତି ଫସେଇଛନ୍ତି, ଛୁଆଟା ବିଷୟରେ କେମିତି ମିଛ କଥା କହିଛନ୍ତି। ଆପଣମାନେ ଯଦି ଚାହୁଁଥିବେ ମୋତେ ଟିକେ ବି ଟିକେ ହେଲେ ବି ଯଦି ଟିକେ ନ୍ୟାୟ ମିଳୁ, ତାହେଲେ ଏଇ ଭିଡ଼ିଓଟା ସେୟାର କରନ୍ତୁ ସେଇମାନଙ୍କ କତିକି, ଯେମାନଙ୍କ କତିକି ଏଇ ମିଛ ନ୍ୟୁଜ୍ ସବୁ ଯାଇଛି। ତ ଗାଇସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ କିଛି ସତ ଆଣିବା ପାଇଁ ମୁଁ ଯେମିତି ଚେଷ୍ଟା କରିବି, ଆଉ କିଛି ସତ କଥା ଆପଣମାନଙ୍କୁ କହିବି, ଯେମିତିକି ଆପଣମାନେ ମୋ ବିଷୟରେ ଠିକ୍ସେ ଜାଣିପାରିବେ ଯେ ମୁଁ କିଏ, ମୁଁ ଗୋଟେ ଦୋଷୀ ନା ମୁଁ ଗୋଟେ ବେଦୋଷୀ, ନା ମୁଁ ଗୋଟେ ଚୋର ନା ମୁଁ ଗୋଟେ ଡକାୟତ ନା ମୁଁ କିସ, ଆପଣମାନେ ମୋ ବିଷୟରେ ଠିକ୍ସେ ହିଁ ଜାଣିପାରିବେ। ତ ଆଶା କରୁଛି ଗାଇସ୍, ଏଇ ଭିଡ଼ିଓ ଦେଖିକି ଆପଣମାନେ କିଛି ନୂଆ ଜାଣିବା ପାଇଁ ପାଇଥିବେ, କିଛି ନୂଆ ଜାଣିପାରିଥିବେ, କିଛି ସତ ବୁଝିପାରିଥିବେ, କିଛି ସତ ଜାଣିପାରିଥିବେ। ଦେଖା ହେବା ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ସତରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।